ହ୍ୟାଲୋ, ନମସ୍କାର, ନମସ୍ତେ, ଭଲ ଥାନ୍ତି ସମସ୍ତେ। ମୁଁ ସୂର୍ଯ୍ୟ ଆଉ ଆପଣ ଦେଖୁଛନ୍ତି ଆମର କ୍ୟୁଟ୍ ହଂସିକା ଫ୍ୟାମିଲି। ଆଉ ଏ ଫ୍ୟାମିଲିରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ଆଜି ମୋ ବେଶଭୂଷା ଦେଖି ଆପଣ ତ ଜାଣିପାରୁଥିବେ, ଆମେ ପାଣି ଢାଳିବା ପାଇଁ ଯାଉଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ତ ରାସ୍ତା ସାରା ମୁଁ ଆପଣଙ୍କୁ ବି ଦେଖେଇବି ସବୁକିଛି। ତ ରୁହନ୍ତୁ ଆମ ସହିତ ଆଉ ଦେଖନ୍ତୁ ଆମର ଏଇ ଭୋଲେବମ୍ ଯାତ୍ରା। ଆଉ ସମସ୍ତେ ଗୋଟିଏ ସ୍ୱରରେ କହିବେ, ଆପଣମାନେ ଜାଣିଛନ୍ତି, ବୋଲ ବୋମ୍ ଭୋଲେ ବୋମ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଆମମାନେ ବର୍ତ୍ତମାନ ବାଇକରେ ଚାଲିଛୁ ରାସ୍ତାରେ। ବର୍ତ୍ତମାନ ଗନ୍ତବ୍ୟସ୍ଥଳକୁ, ତାପରେ ସେଇଠୁ ପାଣି ଉଠେଇକି ଆମେ ପାଣି ନେଇକି ଯିବୁ। ଆଉ ଆପଣ ଏପଟେ ଦେଖିପାରୁଥିବେ, ଏପଟରେ ଆମ ଜାଗାକୁ ଦେଖନ୍ତୁ। ମୁଁ ନିଜେ ଗୋଟେ ହାତରେ କାଉଡି ଆଉ ଗୋଟେ ହାତରେ ମୋବାଇଲ ଧରି ସୁଟିଂ କରୁଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଦେଖିବା, ସେଠି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି। ହଁ, ବଢିଆ। ତ ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଛନ୍ତି, ଏଠାରେ ପୁରା ସବୁଆଡ଼େ ପୁରା ଭର୍ତ୍ତି। ବର୍ତ୍ତମାନ ଆମେ ବି ଆସି ପହଞ୍ଚି ଯାଇଛୁ ସାଙ୍ଗରେ, ପୁରା ଭର୍ତ୍ତି ଲୋକ ବାଲିଘାଟ ଫୁଲ, ଆଉ ଯେଉଁଠିକି ଆମର ଯାତ୍ରା ଆମେ ଆରମ୍ଭ କରିବା। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏପଟରେ ପୁଲିସ ମାନେ ବି ଅଛନ୍ତି ମୁତୟନ, ଯେମିତି ଭୋଲେବାବାମାନଙ୍କୁ ଆମର କାଉଡ଼ିଆ ମାନଙ୍କୁ ଯେମିତି ହେଇପାରିବନି କିଛି ବି। ଆଉ ବବଲୁ ଏଠି ଅଛି। ଓ ସରି ଭାଇ, ଇଏ ବି ଅଛି ନା, ଆଉ ଜଣେ ଭାଇ ନୁଚିଛି। କିଏ? ଚାଲ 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 ଯିବା। ଆଉ ବାହାରିବ, ତୁ ଟିକେ ବାହାରିଛ, ଦେଖାଇଯା ହେଲା ଆସ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଜାଗା ପହଞ୍ଚିବା ଆମର ସବୁ ସଜାଡ଼ିବା ପାଇଁ। ଲୋକମାନେ ଯେମିତି ସବୁ ଆସିଯାଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି, ପୁରା ଭର୍ତ୍ତି ପୁରା। ତ କେଉଁଠି ଅଛନ୍ତି ଆମ ଲୋକ, ତ ଆମେ ଦେଖିଦେଇକି ତାପରେ ଦେଖନ୍ତୁ, ଏଠି ଗୋଟେ ପୁରା ପୁରୀ ଜଗନ୍ନାଥ ମନ୍ଦିର ଯେମିତି ହେଇପାରିଛି। ଆଉ ପୁରା ସବୁ ଚାରି ଧାମର ଜାଗା, ଦ୍ୱାରିକା, ବଦ୍ରିନାଥ, ପୁରା ଚାରି ଧାମର ଜାଗାରେ ପୁରା ଅଛି। ଆପଣମାନେ ଦେଖିପାରୁଛନ୍ତି, ବଢ଼ିଆର କରିକି ତିଆରି କରିଛନ୍ତି ଫୁଲରେ କାଉଡ଼ି ଭାଇମାନେ। ତ ଚାଲନ୍ତୁ ଆଗକୁ ବଢ଼ିବା।
ତ ଭାଇ ଏଠି ତାର ଶିକା ବାନ୍ଧୁଛନ୍ତି। ଶିକା ବାନ୍ଧିଲା ପରେ ଏଠି ପୂଜା କରିବେ, ଏମିତି କ'ଣ ଶିବଲିଙ୍ଗ କରି ପୂଜା କରିବେ, ତାପରେ ପାଣି ଉଠେଇକି ଯିବେ। ତ ଭାଇ ଏବେ ଯିବେ ପାଣି ବୁଡ଼େଇବେ, ପାଣି ବୁଡ଼େଇକି ସେଠି ପୂଜା କରିକି ନେଇକି ଆସିବେ। ତ ଚାଲନ୍ତୁ ଘାଟ କତିକି ଯାଇକି ଦେଖେଇବି। ଏଠି ପ୍ରବଳ ତ ଭିଡ଼ ଅଛି, ବହୁତ ଲୋକ ଆସିଛନ୍ତି। ତ ଭାଇ ପାଣି ବୁଡ଼େଇକି ଆସିଗଲେ।
ତ ସାଙ୍ଗମାନେ, ଯେମିତି ଦେଖିପାରୁଛନ୍ତି, ଏଠାରେ ଆମର ଶିବଲିଙ୍ଗ ତିଆରି ହେଇ ପୂଜା ଚାଲିଛି। ଆଉ ଆମେ ପାଣି କଳସ ନେଇ ଯାଉଥିଲୁ। ତେଣୁ ଆପଣମାନେ ଦେଖୁଥାନ୍ତୁ କେମିତି ଭାବରେ କାଉଡ଼ିଆ ଭକ୍ତମାନେ ଆମର ସବୁ ଶିବଲିଙ୍ଗ ସବୁ ନେଇ ଶିବଲିଙ୍ଗ ତିଆରି କରି ତାକୁ ପୂଜା କରୁଥିଲେ। ଆଉ ଆମେ ମଧ୍ୟ ଧୀରେ ଧୀରେ ଆମ ଜାଗାକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲୁ। ପ୍ରବଳ ଭିଡ଼ ବି ଥିଲା। ତ ଆପଣମାନେ ଦେଖନ୍ତୁ କେମିତି ଆମେ ଯାଉଥିଲୁ ରାସ୍ତା ଦେଇ। ତ ଆଗରେ ଦେଖନ୍ତୁ, ଗୋଟିଏ ଶିବଲିଙ୍ଗ ତିଆରି ହେଇ ସେଟା ବି ଆସୁଛି। ଆପଣମାନେ ଦେଖିପାରୁଛନ୍ତି, ବହୁତ ବଡ଼ ଲିଙ୍ଗଟେ ତିଆରି କରାଯାଇଛି। ଏ ବି ଭାଇମାନେ, କାଉଡ଼ିଆ ଭାଇମାନେ ପାଣି ଉଠାଇବା ପାଇଁ ଆସିଛନ୍ତି। ତ ଆପଣମାନେ ଦେଖୁଥାନ୍ତୁ, ବହୁତ ବଢ଼ିଆ ରକମ ତିଆରି କରିଛନ୍ତି ସୋଲରେ। ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ ନୂଆ ନୂଆ ଭେରାଇଟି ପ୍ରକାରରେ ହୋଇଥାଏ। ଏ ବର୍ଷ ଗୋଟେ ଏମିତି ହେଇଛି। ଆଉ ଆଗରୁ ଦେଖିଲେ ଯେମିତି ଆପଣଙ୍କର ଚାରିଧାମର ଦୃଶ୍ୟ, ସେଟା ବି ତିଆରି ହେଇଥିଲା। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ବଢ଼ିବା। ଆମେ ଆମ ଜାଗାକୁ ଯାଉଛୁ, ଏମାନେ ଯାଉଛନ୍ତି ପାଣି ଉଠାଇବା ପାଇଁ। ଆଉ ଆମେ ଜଷ୍ଟ ସେଠାରୁ ବାହାରି ଆସିଛୁ। ଆଉ ବାହାରି ଆସିକି ବର୍ତ୍ତମାନ ଆମେ ଆମ ଜାଗାକୁ ଯାଉଛୁ, ଆପଣମାନେ ଦେଖୁଥାନ୍ତୁ। ତ ଚାଲନ୍ତୁ ଯିବା, ଆଗକୁ ବଢ଼ିବା।
ଭାଇ ବର୍ତ୍ତମାନ ଘଟ ଲଗାଉଛି, ସେ ବାନ୍ଧିବ ଘଟ ଢାଙ୍କୁଣୀ ଦେଇକି।
ତ ଫ୍ରେଣ୍ଡସ୍, ଆମେ ଯେମିତି ଆମର କଳସ ସଜାଡ଼ୁଥିଲୁ, ଆଉ ଆପଣମାନେ ବି ଦେଖିପାରୁଛନ୍ତି, ଯେମିତି ଆମେ ଯିବା ପାଇଁ ପ୍ରସ୍ତୁତ କରୁଥିଲୁ ଏଠି। ତ ଚାଲନ୍ତୁ ଆଗକୁ ଦେଖିବା।
ଆଉ ମୁଁ ଏଠାରେ ସମସ୍ତ କଳସରେ ଗଙ୍ଗା ଜଳ ଆଉ କ୍ଷୀର ଅର୍ପଣ କରୁଥିଲି।
ତ ଭାଇ ଏବେ ବାହାରି ଯିବେ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚାଲିଛୁ ଆଗରେ କାକା ସବୁ। ଆଉ ଦେଖିପାରୁଥିବେ ପୁରା ଆଗରେ କାଉଡ଼ିଆ ମାନେ ସବୁ ଚାଲିଛନ୍ତି ଆଉ ଆମେ ଏଠାରେ ଚାଲିଛୁ। ପ୍ରବଳ ଭିଡ଼, ଭାଇମାନେ ସବୁ ଛିଡ଼ା ହେଇଛନ୍ତି ବର୍ତ୍ତମାନ। ଦେଖିନିଅନ୍ତୁ ପଛଆଡ଼େ ସବୁଆଡ଼େ, ଆଗରେ ବି ଆଉ ଯାଇପାରୁନି ଏଇଠୁ। ଏଇଠୁ ଆମେ ଆଉ ଯାଇପାରୁନୁ କୁଆଡ଼େ ବି। ତ ଫ୍ରେଣ୍ଡସ୍, ଯେମିତି ଆମେ ପହଞ୍ଚି ଯାଇଛୁ ଆସିଛୁ ବର୍ତ୍ତମାନ ଆମର ବାଲେଶ୍ୱର ସିନେମା ଛକ ପାଖରେ। ଆପଣମାନେ ଦେଖିପାରୁଛନ୍ତି ଆଗରେ ସିନେମା ଛକ ଆଉ ଆମେ ସମସ୍ତେ ଚାଲିଛୁ ବିନ୍ଦାସ ହୋଇ। ଆଉ ସମସ୍ତଙ୍କର ନାରା ବି ଚାଲିଛି, ତ ଆପଣମାନେ ବି ଦେଖିପାରୁଥିବେ ଆଉ ଶୁଣି ବି ମଧ୍ୟ ପାରୁଥିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ବର୍ତ୍ତମାନ ଚାଲିଛି ଆଉ ଆମେ ITI ପାଖରେ ପହଞ୍ଚି ସାରିଲୁଣି ଆଉ ବର୍ତ୍ତମାନ ରାସ୍ତାରେ ଚାଲିଛୁ। ଆଗକୁ ଦେଖିପାରୁଛନ୍ତି ଯେମିତି ଏପଟ ସାଇଡ଼୍ରେ ସମସ୍ତେ ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ବୋଲ ବମ୍ର ମଜା ନେବା। ଆମେ ଏବେ ପହଞ୍ଚିଗଲୁ ଶେରଗଡ଼। ଆଉ ଶେରଗଡ଼ରେ ଆପଣ ଦେଖିପାରୁଛନ୍ତି ପୁଲ ପାଖାପାଖି ଆମେ ପହଞ୍ଚି ଯାଇଛୁ। ଆଉ ଯେଉଁଠିକି ଆପଣମାନେ ଦେଖିପାରୁଛନ୍ତି ଯେ ଶେରଗଡ଼ରେ ପାଖାପାଖି ପୁରା ଲାଇଟ୍ ପୁରା ଅଛି, ପୁରା ଏପଟ ସାଇଡ଼୍ ପୁରା ଗହଳି। ତ ଯେମିତି ଆପଣ ଦେଖିପାରୁଛନ୍ତି ପ୍ରବଳ ଭିଡ଼ ଏଠାରେ। ଆଉ ଆମେ ଚାଲିଛୁ ରାସ୍ତା ରାସ୍ତାରେ। ଏଇଟା ଶେରଗଡ଼ ଛକ ଆଉ ପ୍ରବଳ ଭିଡ଼ ଏ ଜାଗା ଉପରେ, କାହିଁକିନା ପ୍ରାୟତଃ ଲୋକ ଏଠି ରୁହନ୍ତି ଆଉ ବହୁତ ଖିଆଦିଆ ବି ଏଠି ହୁଏ ଭଲ ଭାବରେ। ଆପଣମାନେ ଦେଖିପାରୁଥିବେ ଯେମିତି ଲୋକମାନେ ବି ଖାଉଛନ୍ତି। ଆଉ ଆପଣମାନେ ଦେଖାଉଛି ଆପଣଙ୍କୁ ଆଗକୁ ଏପଟ ସାଇଡ଼୍ରେ ଫୁଲ୍ ଭର୍ତ୍ତି ଲୋକ ଆଉ ଆଗରେ ଡିଜେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଆଗକୁ ଆଗକୁ ବଢୁଛୁ ଆଉ ଚାଲନ୍ତୁ ଆଗକୁ ଦେଖିବା। ଏଠି ଦେଖନ୍ତୁ ସବୁ ଭକ୍ତମାନେ ବସିଛନ୍ତି। ଆପଣମାନେ ଦେଖୁଛନ୍ତି ଏଇଠି ବଢିଆ। ମୁଁ କ'ଣ କହିବି, ଆଉ କିଛି ଶୁଭୁନଥିବ ମୋ କଥା, କିନ୍ତୁ ଆପଣମାନେ ଦେଖିପାରୁଛନ୍ତି ପୁରା ଭଗବାନ ମହାପ୍ରଭୁଙ୍କର ସବୁ ହେଇଯାଇଛି। ଆଉ ଆପଣମାନେ ବି ଦେଖିପାରୁଛନ୍ତି ପୁରା ରାସ୍ତା ପୁରା ଭିଡ଼। ବର୍ଷା ଆମେ ଖୋଜୁଛୁ କିନ୍ତୁ ମିଳୁନି। ବାସ୍ ମେଘ ଯେମିତି କୁହନ୍ତିନି କି, ମାନେ ପୁରା ଫୁଲ ବିଜୁଳି ମାରୁଛି ଥରେ ଲେଖା। ତ ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା କ'ଣ ହଉଛି। ଆଉ ଏଇଠି କୃତ୍ରିମ ବର୍ଷା ହଉଛି, ଆପଣମାନଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ। କୃତ୍ରିମ ବର୍ଷା ଏଠି ତିଆରି କରାହେଇଛି, ଯାହାଫଳରେ କି ପିଲା ଲୋକମାନେ ଆମର କାଉଡ଼ିଆ ଭାଇମାନେ ଯେମାନେ କି ସେମାନେ ଗାଧେଇବେ। ଏଇଟାରେ ଦେଖନ୍ତୁ ଯେ କୃତ୍ରିମ ବର୍ଷା ଏପଟରେ ତିଆରି ଚାଲିଛି। ଆଉ ଆଗରେ ଏପଟ ସାଇଡ୍ରେ ଅଛି, ଆପଣମାନେ ଦେଖିପାରୁଛନ୍ତି ପୁରା ଖାଇବା ପିଇବାର ଦିଆଦିଇ ଚାଲିଛି। ଆମେ ଏଠି ରହିବୁ କିଛି ସମୟ, ତାପରେ ଯିବୁ। ତ ଆପଣମାନେ ଦେଖିନିଅନ୍ତୁ ଆଉ ଆମେ ଆଗକୁ ବଢୁଛୁ, ଚାଲନ୍ତୁ ଆଗକୁ ବଢିବା। ତ ଫ୍ରେଣ୍ଡ, ଯେମିତି ଦେଖିପାରୁଛନ୍ତି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଶେରଗଡ଼ରେ। ଆଉ ଯୋଉଠି ସବୁ ଖାଲି ଭର୍ତ୍ତି ଲୋକ। ଆଉ ଦେଖନ୍ତୁ ସେଟା ପାଣି ସ୍ପ୍ରେ ଚାଲିଛି, କିନ୍ତୁ ବହୁତ ଭଲ କଥା ଯେ ଉପରୁ ବର୍ଷା ବି ଟେପା ଟେପା ପକେଇଲାଣି। ଆଉ ଏଠି କୃତ୍ରିମ ସ୍ପ୍ରେ ଚାଲିଛି। ଆଉ ଆପଣ ଦେଖେଇ ଦଉଛି, ଏଇ ଦେଖନ୍ତୁ ଏଠି କୃତ୍ରିମ ସ୍ପ୍ରେ ଚାଲିଛି ଆଉ ସେଠି ବି କୃତ୍ରିମ ସ୍ପ୍ରେ ଚାଲିଛି, କିନ୍ତୁ ଉପରୁ ବି ମଧ୍ୟ ବର୍ଷା ଆରମ୍ଭ କରିଦେଲାଣି ଟୋପେ ଟୋପେ ବର୍ତ୍ତମାନ। ଆମ ଜଗା ଖାଉଛି ବସିକି, ତା ପାଇଁ ମୁଁ ନେଇ ଆସିଲି, ତା ପାଇଁ ମୁଁ ପୁରୀ ତରକାରୀ ନେଇ ଆସିଲି। ଶିବବାବୁ ଯାଉଛନ୍ତି ଏଇଠି, ଆପଣମାନେ ଦେଖିପାରନ୍ତି। ବମ୍ ବମ୍ ବମ୍। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ନୀଳଗିରି ବସଷ୍ଟାଣ୍ଡରେ ବର୍ତ୍ତମାନ। ଆଉ ଆପଣମାନେ ଦେଖିପାରୁଛନ୍ତି ନୀଳଗିରି ବସଷ୍ଟାଣ୍ଡର ଦୃଶ୍ୟ, ପୁରା ଫୁଲ୍ ଭ୍ୟୁ ଦେଖେଇବି। ତ ଆମ ଜଗା ଏଠି ଖାଉଛି, ଆପଣ ଦେଖନ୍ତୁ ଠାକୁର ଭୋଗ। ତ ଆମେ ଯିବୁ ବର୍ତ୍ତମାନ ଖାଇବୁ, ସେଠାରେ ଦେଖିବୁ ଯେ କ'ଣ କ'ଣ ସବୁ ଆଇଟମ୍ ହେଇଛି। କିନ୍ତୁ ମୋର ତ କିଛି ଖାଇବାର ନାହିଁ, କେବଳ ପାଣି ପିଇବି ଯାହା, କିମ୍ବା ସରବତ ଫରବତ ହେଇଥିବ ତ ଠିକ୍ ଅଛି, ନହେଲେ ଫଳମୂଳ ଥିବ ତ ଠିକ୍ ଅଛି, କିନ୍ତୁ ପୁରୀ ତରକାରୀ ଏଗୁଡ଼ା କିଛି ଖାଇବାର ନାହିଁ। ତ ବହୁତ ଜାଗାରେ ତ ପୁରୀ ତରକାରୀ ହେଇଛି, ବାଇଦେ ଆମେ ଦେଖିବାର ଅଛି କି କୋଉଠି କ'ଣ ହେଇଛି। ତ ଚାଲନ୍ତୁ ଦେଖିବା। ଏବେ ତ ଫାଟି ବାହାରିବା।
ସେମାନେ ଠିକ୍ ଭାବରେ ଲୋକମାନଙ୍କୁ ରାସ୍ତା ନିୟନ୍ତ୍ରଣ କରାଉଛନ୍ତି। ଆଉ ଏବେ ବର୍ତ୍ତମାନ ଗୋଟେ ମୋ ଆଗରେ ଡିଜେ ଯାଉଛି, SK DJ. ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ଯେମିତି ଦେଖିପାରୁଛନ୍ତି, କାଉଡ଼ି ଭାଇମାନେ ଆସୁଛନ୍ତି ଆଉ ଆମେ ମଧ୍ୟ ଏଠାରେ ଆସି ପହଞ୍ଚୁ। ବର୍ତ୍ତମାନ ଆପଣ ଗୋଟେ ଭିଉଟା ଦେଖିନିଅନ୍ତୁ। ପୁରା ଲୋକ ପୁରା ପ୍ରବଳ ଭିଡ଼ ଚାରିଆଡ଼େ। ତରକାରୀ ଦଉଛନ୍ତି ବାଣ୍ଟୁଛନ୍ତି। ଆଉ ଏପଟ ସାଇଡ଼ରେ ଆଉ ଚାଲନ୍ତୁ ଆଗକୁ ଯିବା ଆଉ ଆଗକୁ ବଢ଼ିବା। ତ ଭାଇ ସାହେବ, ସେଠି ଦିଆହେଉଥିଲା ଆଳୁ ତରକାରୀ, ବର୍ତ୍ତମାନ ଏଠି ଦିଆହେଉଛି ବୁଟ ମୁଗ ସବୁ ଏମିତି କିଛି ଦିଆହେଉଛି, ସାଲାଡ଼ ଯେମିତି ଦେଖିପାରୁଛନ୍ତି ମୁଗ ବୁଟ ଦିଆହେଉଛି। ଆମେ ତ ମୁଗ ବୁଟ ଖାଇବା ଲୋକ, ନିଶ୍ଚୟ ଖାଇବୁ, କିନ୍ତୁ ତା ଆଗରୁ ଆମେ ଟିକେ ଦେଖିଦେବା ଏପଟରେ କ'ଣ ଦିଆଯାଉଛି। ଏଠି ପୁରୀ ତରକାରୀ ଆଉ ସୁଜି ମଧ୍ୟ ଦିଆହେଉଛି। ତାହେଲେ ଭିତରକୁ ଯିବା, ଭିତରେ ଦେଖିବା କ'ଣ କ'ଣ ସବୁ ଦିଆଯାଉଛି। କାଦ ବହୁତ ଅଛି ତଳେ, ଆପଣମାନେ ଦେଖିପାରୁଛନ୍ତି। ବୁଟର ଅବସ୍ଥା ପୁରା ନାହିଁ, ପୁରା ବାର ବାଜିଗଲାଣି। ଆଉ ମାନେ ବର୍ଷା ହଉନଥିଲା, ତ ଯେଉଁଥିପାଇଁ କି ଆମେ ଯେତେବେଳେ ଆସିଲୁ ସେତେବେଳେ ଗୋଡ଼ରେ ଫଟକା ହେଇଗଲା ଗୋଟେ, ମୋ ଡାହାଣ ପଟ ସାଇଡ୍ ଗୋଡ଼ରେ। ତ ଚାଲିବାର ଟିକେ ପ୍ରୋବ୍ଲେମ୍ ହେଉଛି, ତଥାପି ଆମେ ଚେଷ୍ଟା କରିବୁ ପୁରା ସେ ଜାଗା ଉପରେ ପହଞ୍ଚିବା ପାଇଁ। ଆଉ ଆପଣମାନେ ଦେଖିପାରୁଛନ୍ତି ପୁରା ଦୃଶ୍ୟଟି, ଲୋକମାନେ ପୁରା ଭିଡ଼ ଏଠାରେ। ଆଉ ଯେଉଁଟାକି ଅଛି ଆମର ନୀଳଗିରି ବସଷ୍ଟାଣ୍ଡ, ଆପଣଙ୍କର ଜାଣିପାରୁଛନ୍ତି। ବର୍ତ୍ତମାନ ଆମେ ନୀଳଗିରି ବସଷ୍ଟାଣ୍ଡ ଉପରେ ହିଁ ଅଛୁ। ତ ଚାଲନ୍ତୁ ଆପଣଙ୍କୁ ଆଉ କିଛି ଦେଖେଇବା ପୁରା ସେପଟ ସାଇଡ଼ରୁ। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଭଲ ମୂର୍ତ୍ତି ଟିକେ କରାଯାଇଛି ସୁଲରେ, ଆଉ ମାନେ ଆମର ଶିବ ବାବାଙ୍କର ମୂର୍ତ୍ତି। ତ ଆପଣମାନେ ବି ଯେମିତି ଦେଖିପାରୁଛନ୍ତି, କେତେ ଜଣ କେହି କେହି ଫଟୋ ବି ଉଠାଉଛନ୍ତି, ଆପଣମାନେ ଦେଖନ୍ତୁ ପୁରା। ଆଉ ଏପଟେ ଆମେ ବର୍ତ୍ତମାନ ଯାଉଛୁ ଭିତରକୁ, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଏଠି ଦିଆଯାଉଛି ଆଇଟମ୍। ତ ଆପଣମାନେ ଦେଖନ୍ତୁ, ଏଠି ବି ସେମିତି ପୁରୀ ତରକାରୀ, ଏଠି ପୁରୀ ତରକାରୀ ଆଉ କ୍ଷୀରି ମଧ୍ୟ ଦିଆଯାଉଛି। ଆମେ ଗୋଟେ କ୍ଷୀରି ପିଇବା। ବର୍ତ୍ତମାନ ମୁଁ ଗୋଟେ କ୍ଷୀରି ପିଉଛି। ଏପଟେ ସେବା ଶୁଶ୍ରୂଷା ବସିଛନ୍ତି, ରେଷ୍ଟ କରୁଛନ୍ତି ଲୋକମାନେ। ପାଇସ୍ ପୁରା ନେଇଥିଲେ ଭାଇ, ଏଥିରେ ବୁନ୍ଦିଆ ଦିଟା ଦେଲେ, ଅଳ୍ପ ଅଳ୍ପ ବେଶୀ ବାସ୍ ଥାଉ। ତ ବୁନ୍ଦିଆ ପାଇସ୍ ଆମେ ପିଇବୁ ବର୍ତ୍ତମାନ। ଟେଷ୍ଟ ପୁରା ଅଲଗା ପ୍ରକାର ଅଛି। ଏଠି ଆପଣ ଦେଖିପାରୁଛନ୍ତି, ଏଠି ଶିବ ବାବାଙ୍କର ମୂର୍ତ୍ତି ବହୁତ ବଢ଼ିଆ ଭାବରେ ସଜା ହେଇଛି। ଏଠି ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ହାଲାକି ମୁଁ ତ ଖାଇବିନି, କିନ୍ତୁ ଆପଣମାନେ ଦେଖି ନିଅନ୍ତୁ, ବିସ୍କୁଟ ଚା ବି ଦିଆଯାଉଛି। ତ ଏଠି ଆନାଉନ୍ସମେଣ୍ଟ ବି ଚାଲିଛି, ଆପଣମାନେ ଦେଖିନିଅନ୍ତୁ। ମେଡିସିନ ବି ରହିଛି ଏପଟରେ, ମେଡିସିନ ଆପଣମାନେ ଦେଖିନିଅନ୍ତୁ, ଯେମିତିକି ମେଡିସିନ ଫେଡିସିନ ରହିଛି ଲଗେଇବା ପାଇଁ। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଯେମିତିକି ଆପଣ
ଯୋଉ ଗାଡ଼ି ଗୁଡ଼ିକ ରାସ୍ତା ରଖି ତ ଯାତ୍ରୀମାନଙ୍କ ପାଇଁ ବାଧକ କରୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସେମାନଙ୍କୁ ଆମର ଏହି ଓମ୍ ନମଃ ଶିବାୟ କମିଟି ତରଫରୁ ଅନୁରୋଧ କରାଯାଉଛି କି ସେମାନେ ସେ ଗାଡ଼ି ଗୁଡ଼ିକ ହଟେଇ ଦିଅନ୍ତୁ।
ଚାଲନ୍ତୁ ଏପଟ ଦେଖିନିଅନ୍ତୁ, ବସ୍ ଷ୍ଟାଣ୍ଡରେ ସବୁ ଭର୍ତ୍ତି ହେଇଛି।
ଆମର ଆସି।
ତ ମୁଁ ଆପଣଙ୍କୁ ତ ସବୁଆଡ଼େ ବୁଲେଇ ଦେଲି। ତ ଚାଲନ୍ତୁ ବର୍ତ୍ତମାନ ସେପଟ ସାଇଡ଼୍ ଦେଖିବା। ପୁରା ଦେଖୁଛନ୍ତି ପୁରା ଫୁଲଟା। ତ ଫ୍ରେଣ୍ଡ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱରରେ। ଆଉ ଆପଣମାନେ ବି ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଗୋଟେ ଗୋଟେ ଘଟ କାଢ଼ିକି ଏଠିକୁ ଆମେ ନେଇକି ଯିବୁ ଉପରକୁ। କିନ୍ତୁ ଉପରକୁ ମୁଁ ଆଉ ମୋବାଇଲ ନେଇପାରୁନାହିଁ, କାହିଁକିନା ବର୍ଷା ବହୁତ ଜୋର ଆସିବାର ଅଛି, ଯେଉଁ କାରଣରେ ମୁଁ ଆପଣଙ୍କୁ ଦେଖାଇ ପାରିବିନି। ତ ମୁଁ ସେଇଥିପାଇଁ ଏଠାରେ ମୋବାଇଲଟିକୁ ନେଇନଥିଲି। ତ ଆପଣମାନେ ଦେଖିନିଅନ୍ତୁ କେବଳ ଯେ ଏତିକି ବାଟ ପର୍ଯ୍ୟନ୍ତ ଆସିଥିଲୁ। ତାପର ଦୃଶ୍ୟ ମୁଁ ପୁଣି ଆପଣଙ୍କୁ ଦେଖେଇବି ଯେବେ ମୁଁ କଳସୀ ନେଇକି କରିକି ପାଣି ଢାଳିକି ଆସିବି। ତ ଏଠାରେ ବର୍ତ୍ତମାନ ଆମର ସବୁ କଳସୀ ଖୋଲା ଚାଲିଛି, ଆପଣମାନେ ଦେଖି ରଖନ୍ତୁ। ଯେମିତି ଏଠାରେ ରଖିକି ଆମକୁ ଯିବା ପାଇଁ ପଡ଼ିଲା ଉପରକୁ।
ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ କଳସୀ ଦୁଇଟା ଧରିକି ଛିଡ଼ା ହେଇଛି ଅଲରେଡ଼ି। ତ ଏବେ ଯିବାକୁ ପଡ଼ିବ। ଗୋଡ଼ର ଅବସ୍ଥା ତ ଠିକ୍ ନାହିଁ, ଆପଣମାନେ ଦେଖିପାରୁଛନ୍ତି। ଆଉ ବହୁତ ସିରିୟସ୍ ଥିଲା ଅବସ୍ଥା। ଆଉ ଏଇଠି ସେତେ ବାଟକୁ ଯିବା ଆହୁରି କଷ୍ଟ ଅଛି। ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ଅବସ୍ଥା ପୁରା ବାର ବାଜି ଯାଇଛି, ଚାଲି ହେଉନି ଯେଉଁ ଅବସ୍ଥା। ଓ 32 କିଲୋମିଟର ରାସ୍ତା ଚାଲିଲା ପରେ ଯେ ଅବସ୍ଥା ହୁଏ। ଓ ତ ଆମେ ରିଟର୍ଣ୍ଣ କରୁଛୁ ବର୍ତ୍ତମାନ। ମୋ ଜଗା ଏଠି ଚାଲିଛି ଆଗରେ, ଆଉ ମୁଁ ଚାଲିଛି। ଆଉ ଦେଖିନିଅନ୍ତୁ, ପଛ ପଛରେ ଭାଇମାନେ ଆସିଛନ୍ତି, ଦେଖନ୍ତୁ। କଷ୍ଟ ବହୁତ। ଭୋଗ ନେଇକି ଘର ପାଖରେ ଦେଖେଇବି ଭୋଗ ଗୁଡ଼ାକ। ତ ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ଆଉ ପ୍ରବଳ ଭିଡ଼। ତ ଆମେ ଏ ବାଟେ ଯାଇସାରିଲା ପରେ ତାପରେ ଦେଖିବୁ ଯେ ଆପଣଙ୍କୁ ଆଗକୁ। ତ ଚାଲନ୍ତୁ, ଆଗକୁ ବଢ଼ିବା। ଦେଖନ୍ତୁ ପ୍ରାକୃତିକ ଦୃଶ୍ୟ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ପାହାଡ଼ ସହିତ ମେଘ। ଆପଣ ସେଇ ଧଳା ଗୁଡ଼ା ଦେଖୁଛନ୍ତି, ସେଇଟା ପୁରା ମେଘ, ପୁରା ଫୁଲଟା। ତ ଯେମିତିକି ଦେଖିପାରୁଛନ୍ତି, ଆଉ ଯେଉଁ ଜାଗାରେ କି ଦେଖାଉଛି ସବୁ ମେଘ ଗୁଡ଼ାକ। ତ ଏପଟରେ ରହିଲା ରାସ୍ତା, ଆମେ ଯାଉଛୁ ବର୍ତ୍ତମାନ, ଆଉ ତାପରେ ପୁଣି ଆଗକୁ ବଢ଼ିବୁ। ଫାଇନାଲି ଆମେ ଘର ପହଞ୍ଚି ଆସିଛୁ। ଆଉ ଚାଲିଛୁ ବର୍ତ୍ତମାନ। ମୁଁ ତ ଚାଲୁଛି ପୁରା ବୁଢ଼ା ଭଳିଆ, ଦେଖୁଛନ୍ତି ତ ଗୋଡ଼ ହାତ କିଛି ହେଇଛି। ଆଉ ଜଣେ କିଏ ହେଉଛି ଦେଖନ୍ତୁ। ତମ ବୁଢ଼ା ଆସିଗଲେ। ଆମେ ଆସି ଫାଇନାଲି ଘରେ ପହଞ୍ଚି ଯାଇଛୁ। ଆଉ ବହୁତ ଟାୟାର୍ଡ ଅଛି ଭାଇ, ଗୋଡ଼ର ତ ଅବସ୍ଥା ନାହିଁ, ଗୋଡ଼ର ଫୁଟକା ବି ହେଇଯାଇଛି। ତ ଦେଖେଇବି ତ ମୁଁ ଆପଣଙ୍କୁ, ତାପରେ ଦେଖିବା ଆଗକୁ। ହାତୀ ବାହାରିଲା ବୋଲି ଜଗା କହୁଛି, ମୁଁ ତ ଦେଖିନାହିଁ। ଆଉ ଚିଙ୍ଗି କିସ କରୁଛୁ ଏଇ ଚିଙ୍ଗିଡ଼ି?
ତଳେ ଠିଆ ହେଇକି ଦେଖୁଛୁ।
ତୋର ରିଲ୍ ଦେଖାଯାଉଛି ନୁହେଁ କି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ମୁଁ ନେଇକି ଆସିଥିଲି ପଞ୍ଚଲିଙ୍ଗେଶ୍ୱର ଯାଇଥିଲି, ବର୍ତ୍ତମାନ ଲିପି ସେଗୁଡ଼ା ଭୋଗ ସବୁ ବାଣ୍ଟିବ ବୋଲି ସବୁ ନେଇକି ଆସିଛି। ତ ଆପଣମାନେ ବି ଦେଖିନିଅନ୍ତୁ, ଏଇ ସବୁ ଅଛି। ଲିପି ବସିକି ଏଠି ବର୍ତ୍ତମାନ ସବୁ କାଢ଼ୁଛି, ମାନେ ସାହି ପଡ଼ିଶାରେ ବଣ୍ଟାଯାଏ ଟିକେ। ତ ପ୍ରତ୍ୟେକ ବର୍ଷ ଏମିତି ଆମେ ବାଣ୍ଟୁଥାଉ। ତ ଏ ବର୍ଷ ମଧ୍ୟ ଆମେ ବାଣ୍ଟିବା ପାଇଁ ତାକୁ ନେଇକି ଆସିଥିଲୁ। ଆଉ ଆପଣମାନେ ଦେଖିପାରୁଛନ୍ତି ଏଠି ସବୁ ଜିନିଷ ସବୁ ଯେଉଁଗୁଡ଼ା ରହିଛି। ମୁଁ ଆପଣଙ୍କୁ ଉପରେ ଦୃଶ୍ୟ ଦେଖେଇ ପାରିଲିନି, କାହିଁକିନା ପ୍ରବଳ ବର୍ଷା ହେଉଥିଲା ଭାଇ। ସେ ଟାଇମ୍ରେ ଏତେ ଜୋର ବର୍ଷା ହେଉଥିଲା, ମାନେ ଆମେ କହିବାର ନାହିଁ। ଆଜି ଏ ବର୍ଷ ବହୁତ କଷ୍ଟରେ ଯାଇଛୁ ପଞ୍ଚଲିଙ୍ଗେଶ୍ୱର। ଆଉ
ତମ ତ ଦାନ୍ତରେ କିସ ହବ ଖାଇବ? ତମ ତ ଦାନ୍ତରେ କିଛି ହବନି, କିସ ଖାଇବ ନରମ ଜିନିଷ?
ତାକୁ ନଡ଼ିଆ କୋରିକି ଦେ, ଆଉ କିଛି ଦବୁ ତାକୁ? ସେ ଟାଣୁଆ ଜିନିଷ ଗୁଡ଼ା କିଛି ଖାଇଗଲ, ସିଏ ସେ କିଛି ଖାଇପାରିବନି। ସେଟା ଟାଣୁଆ ନା, ସେଟା ଟାଣ ତ ନାହିଁ ସନ। ଆଉ ତ ତାହେଲେ ଦେଖନ୍ତୁ, ଯେମିତିକି ଲିପି ବର୍ତ୍ତମାନ ସବୁ ବାଣ୍ଟାବୁଣ୍ଟି ଚଲେଇଛି, ମାନେ ସବୁ ଭାଗ ମାପ କରୁଛି। ମୋତେ କହୁଥିଲା ନଡ଼ିଆ ଖୋଲିକି ଦେବା ପାଇଁ, ଆଉ ଦେଖିବା। ଆଉ ମୋର ଭାଇ ଗୋଡ଼ରେ ଅବସ୍ଥା ପୁରା ବାର ବାଜି ଯାଇଛି, ଆପଣ ଦେଖନ୍ତୁ କେମିତି ଫୁଲି ଯାଇଛି ପୁରା ଗୋଡ଼ ଗୁଡ଼ାକ, ଆଉ ଅବସ୍ଥା ନାହିଁ। ଏବେ ଉଠିଲି, ମାନେ କମ୍ ସେ କମ୍ ସକାଳୁ 9ଟାରୁ ଶୋଇକି 4ଟା ବେଳେ ଆସିଛି।
ବିଲେଇ ଆଇଲା, ବିଲେଇ ଆଇଲା, ବିଲେଇ ଆଇଲା, ଆମ ବିଲେଇ ଆଇଲା।
ହଁ, ବିଲେଇ ଆସିକି ପହଞ୍ଚିଗଲା କହୁଛି ଆଉ ଜଣେ। ଦେଖ ମା ବେ, କୁଆଡ଼େ ଯାଇଥିଲି କି?
ବାପା, ଶିବୁନ ମତେ ପିଟୁଛି।
ଓଲ। କିଏ ଆସିବୁନୁ?
ସେ ମାମା ଘର ନା।
ହଁ।
ସେ ଗଛ ରଖୁଛି।
ହୁଁ।
ସେ ମତେ ବଣ୍ଡା ଶୁଣାଉଛ।
ହୁଁ।
ସେ ମତେ ପିଟୁଛି।
ହଁ ନା, ହଉ, ମୁଁ ଯିବାର ତାକୁ କହିବା କାହିଁକି ଆମ ଝିଅକୁ ପିଟୁଛୁ, ଆମେ ଦେଖିକି ଆସିବା, ହେଲା? ହେଲା, କହିବା। ହଁ। ପୁରା ଆପଣମାନେ ଦେଖନ୍ତୁ, ତା ଗୋଡ଼ଟା ଫୁଲି ଯାଇଛି ଆଉ ଏଇଠି ଫୋଟକା ବି ହେଇଯାଇଛି। ଏଇ ଜାଗାଟା, ଏଇ ପୋଜିସନଟା ଯେମିତିକା। ମାମା, ଦେଖୁଛୁ ନା କେମିତି ଫୋଟକା ହେଇଯାଇଛି ମୋ ଗୋଡ଼ରେ? ହଁ, ଏଇ ପୋଜିସନଟା ପୁରା ଫୋଟକା ହେଇଛି। ଆପଣମାନେ ଦେଖି ବି ପାରୁଛନ୍ତି, ଜାଣି ବି ପାରୁଥିବେ, ଟିକେ ଟିକେ ଜଣାପଡ଼ୁଛି। ଏ ବର୍ଷ ବହୁତ କଷ୍ଟ ଥିଲା। ଏଇ ଜେଜେମାକୁ ଭୋଗ ଦିଆହେଉଛି, ଜେଜେମାକୁ ଭୋଗ ଦିଆହେଲା। ମା ବର୍ତ୍ତମାନ ନେଇକି ଯାଉଛନ୍ତି। ଆଉ ଏବେ ଏଠି ସବୁ ବଣ୍ଟା ବଣ୍ଟି ହେବ। ଆଉ ଆପଣମାନେ ଦେଖିଲେ, ଚାଲନ୍ତୁ ଆଗକୁ ଦେଖିବା। ଲିପି ଟିକେ ଭାଗ ବାଣ୍ଟ କରିସାରୁ, ତାପରେ ଆପଣ। ବର୍ତ୍ତମାନ ଆମର ଭିଡ଼ିଓ ଭୋଗ ସବୁ ରେଡ଼ି ହେଇଗଲାଣି। ଆଉ ଆମ ଲିପି ବର୍ତ୍ତମାନ ସବୁ ତାଟିଆରେ ଦେଖନ୍ତୁ, ସବୁ ସଜାଡ଼ିକି ନେଉଛି। ଏଠୁ ମୁଁ ନଡ଼ିଆ କାଟିଦେଲି ବର୍ତ୍ତମାନ। କାଟି ଦେଇ ସାରିଲା ପରେ ଏଇଟାରେ ନିଜେ ବସିକି କାଟୁଥିଲି। ଆଉ କାଟି ସାରିଲା ପରେ ଲିପି ବର୍ତ୍ତମାନ ନେଇଗଲା ସମସ୍ତଙ୍କୁ ବାଣ୍ଟିବା ପାଇଁ। ଆମ ଝିଅ ବସିକି ଏଠି ନଡ଼ିଆ ଖାଉଛି, ଦେଖନ୍ତୁ ନା ମା। ତ ଫ୍ରେଣ୍ଡସ୍, ତ ଆଜିକା ଭିଡ଼ିଓ ତ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, କିନ୍ତୁ ମୁଁ ବହୁତ ଶୀଘ୍ର ଆସିବି, ଆପଣଙ୍କୁ ପ୍ରମିସ୍ କରୁଛି। ଚାଲନ୍ତୁ, ଆପଣମାନେ ବି ଗୋଟେ ଗୋଟେ ପ୍ରସାଦ ଖାଇ ନିଅନ୍ତୁ ଲାଷ୍ଟକୁ, ଆଉ ମୋତେ ବିଦାୟ ଦିଅନ୍ତୁ।